ରେକର୍ଡ ଭାଙ୍ଗୁଛି କରୋନା। 20,000 ଟପୁଛି ଦୈନିକ ସଂକ୍ରମଣ। କରୋନାର ହଟସ୍ପଟ ପାଲଟିଛି ସାଂଘାଇ। ଦିନକୁ ଦିନ ଚାଇନାର ସ୍ଥିତି ଭୟଙ୍କର ହେଉଛି। ଚାଇନାରେ କରୋନାର ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ସାରା ବିଶ୍ୱରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଚାଇନାରେ ଏହା ବଢ଼ିବାରେ ଲାଗିଛି। ସବୁଠାରୁ ଅଧିକ ଖରାପ ସ୍ଥିତି ସାଂଘାଇରେ ଦେଖିବାକୁ ମିଳିଛି। ସଂକ୍ରମଣ ଯୋଗୁଁ ଏଠାରେ ଲକଡାଉନ ଲାଗୁ କରାଯାଇଛି। ଏଥିସହିତ ମାର୍ଚ୍ଚ ମାସ ଯାଏଁ ଚାଇନାରେ ଦୈନିକ ସଂକ୍ରମଣ ବହୁତ କମ୍ ରହିଥିଲା। ହେଲେ ଏବେ ପ୍ରାୟ ଗୋଟିଏ ସପ୍ତାହ ହେଲାଣି ହଜାର ହଜାର ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ସେହିପରି ସାଂଘାଇରୁ ଓମିକ୍ରନ୍ର ସବୁଠାରୁ ଅଧିକ ସଂକ୍ରାମକ ଭାରିଏଣ୍ଟ ଠାବ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ 24 ଘଣ୍ଟାରେ ଚାଇନାରୁ 20,472 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅଧିକାଂଶ ଆକ୍ରାନ୍ତଙ୍କ ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁନାହିଁ। ସାଂଘାଇରେ ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ପ୍ରଶାସନର କହିବା କଥା, ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ 80% ଲୋକ ସାଂଘାଇରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କରୋନାର ହଟସ୍ପଟ ପାଲଟିଛି ସାଂଘାଇ। ସୂଚନା ଅନୁଯାୟୀ 2019ରେ ଚାଇନାର ଉହାନରୁ ପ୍ରଥମେ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଚାଇନାର ବିଭିନ୍ନ ସହରକୁ ବ୍ୟାପିଥିଲା। Bureau report, ରାଇସିଙ୍ଗ Odisha.